ସମାଜ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜ ଓ ଏଚଡିଏଫସି ବ୍ୟାଙ୍କର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଏହି ରକ୍ତଦାନ ଶିବିର। ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନା ଉଦ୍ଘାଟନ କରିଥିବା ବେଳେ ସମାଜ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୀପକ ମାଲ୍ୟବ, ରାଜ୍ୟ ଛାତ୍ର ବିଜେଡ଼ି ସଭାପତି ରାଣା ପ୍ରତାପ, ଉତ୍କଳ ରାଜ୍ୟ ସଂଘ ସଭାପତି ବିଭୂତି ଭୂଷଣ କର, ପ୍ରତାପ ପ୍ରଧାନ, ସମାଜର କର୍ମକର୍ତ୍ତା ଓ କର୍ମଚାରୀ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 40 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତଦାନ ହୋଇଥିଲା ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଥିଲା।
ସମାଜର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ମୁଁ ଏବଂ ମୋର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି ଏବଂ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଇଭଳି ଏକ ଅବସରରେ ନିଜକୁ ସାମିଲ କରିପାରିଥିବାରୁ ଏବଂ ସମାଜର ଏଇଭଳି ଏକ ଯେଉଁ କାର୍ଯ୍ୟକ୍ରମ, ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ, ସେ ନିଶ୍ଚିତ ଆଗକୁ ଯାଉ, ଏ ଶୁଭକାମନା ରହିବ। ଏବଂ ବିଶେଷ ଭାବରେ ମୁଁ 100 ବର୍ଷ ପୂର୍ତ୍ତି ଅବସରରେ ନିଜକୁ ସାମିଲ କରିପାରିଥିବାରୁ ଆଜି ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଠି କହି ରଖିବା ଚାହେଁ, ଯୁବ ସମାଜମାନେ ଆଗେଇ ଆସିବା ଦରକାର। ରକ୍ତଦାନ ମହତ୍ କାର୍ଯ୍ୟ। ରକ୍ତ ଅଭାବରୁ କୌଣସି ଗୋଟିଏ ଜୀବନ ନଯାଉ, ଏଇ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟ ପୂରଣ ଦିଗରେ ଯୁବବର୍ଗମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସି ସମସ୍ତଙ୍କୁ ସହଯୋଗ ପ୍ରଦାନ କରନ୍ତୁ। ଆଜିର ଦିନରେ ଏତିକି ନିବେଦନ।